ଜାଣନ୍ତି କି ଭାରତ ସରକାର କେଉଁ ବ୍ୟକ୍ତିଙ୍କୁ ସର୍ବାଧିକ ଦରମା ପ୍ରଦାନ କରନ୍ତି, ସେ କେଉଁ ପଦବୀରେ ରହିଥାନ୍ତି ଏବଂ କେତେ ଟଙ୍କା ଦରମା ପାଆନ୍ତି? ସରକାରଙ୍କଠାରୁ ଦରମା ନେବା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ପଞ୍ଚମ ସ୍ଥାନରେ ଅଛନ୍ତି। ପ୍ରଧାନ ବିଚାରପତି, ରାଜ୍ୟପାଳ, ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି କେତେ ଦରମା ପାଆନ୍ତି, ଚାଲନ୍ତୁ ଜାଣିବା। ଭାରତ ସରକାର ରାଷ୍ଟ୍ରପତିଙ୍କୁ ସର୍ବାଧିକ ଦରମା ପ୍ରଦାନ କରିଥାନ୍ତି। ରାଷ୍ଟ୍ରପତିଙ୍କୁ ପ୍ରତି ମାସରେ 5 ଲକ୍ଷ ଟଙ୍କା ଦରମା ମିଳିଥାଏ। ଏହା ବ୍ୟତୀତ ସମସ୍ତ ପ୍ରକାର ଭତ୍ତା, ସରକାରୀ ବାସଭବନ ଭାବରେ ରାଷ୍ଟ୍ରୀୟ ଭବନ, ସରକାରୀ ଯାନ, 24 ଘଣ୍ଟିଆ ସୁରକ୍ଷା କର୍ମୀ ଏବଂ ବହୁ କର୍ମଚାରୀ ଯୋଗାଇ ଦେଇଥାନ୍ତି। ଦରମା ଦୃଷ୍ଟିରୁ ଉପରାଷ୍ଟ୍ରପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କୁ ମାସକୁ 4 ଲକ୍ଷ ଟଙ୍କା ଦରମା ମିଳିଥାଏ। ଏହା ବ୍ୟତୀତ ଅନେକ ପ୍ରକାର ଭତ୍ତା, ବିଶାଳ ବଙ୍ଗଳା, ବିଳାସପୂର୍ଣ୍ଣ କାର, 24 ଘଣ୍ଟିଆ ସୁରକ୍ଷା କର୍ମୀ, ଚିକିତ୍ସା ସୁବିଧା ଇତ୍ୟାଦି ମଧ୍ୟ ଉପଲବ୍ଧ ରହିଥାଏ। ରାଜ୍ୟପାଳ ତୃତୀୟ ନମ୍ବରରେ ରହିଛନ୍ତି। ଭାରତ ସରକାର ରାଜ୍ୟପାଳଙ୍କୁ ମାସିକ 3,50,000 ଟଙ୍କା ପ୍ରଦାନ କରନ୍ତି। ଏମାନଙ୍କ ବ୍ୟତୀତ ପ୍ରତ୍ୟେକ ରାଜ୍ୟରେ ରାଜ୍ୟପାଳଙ୍କ ପାଇଁ ବିଳାସପୂର୍ଣ୍ଣ ବଙ୍ଗଳା, ସୁରକ୍ଷା କର୍ମୀ, ସେବକ ଭଳି ସୁବିଧା ମଧ୍ୟ ଉପଲବ୍ଧ ହୋଇଥାଏ। ଚତୁର୍ଥ ସ୍ଥାନରେ ଭାରତର ପ୍ରଧାନ ବିଚାରପତି ଅଛନ୍ତି। ତାଙ୍କୁ ପ୍ରତି ମାସରେ 2,80,000 ଟଙ୍କା ଦରମା ମିଳିଥାଏ। ଏହା ବ୍ୟତୀତ ରାଜଧାନୀ ଦିଲ୍ଲୀରେ ଭଡ଼ା ମାଗଣା ବଙ୍ଗଳା, 24 ଘଣ୍ଟିଆ ସୁରକ୍ଷା କର୍ମୀ, କାର୍ ଭଳି ସୁବିଧା ଯୋଗାଇ ଦିଆଯାଏ। ଦରମା ଦୃଷ୍ଟିରୁ ଦେଶର ପ୍ରଧାନମନ୍ତ୍ରୀ ପଞ୍ଚମ ସ୍ଥାନରେ ଅଛନ୍ତି। ତାଙ୍କୁ ପ୍ରତି ମାସରେ 1,66,000 ଟଙ୍କା ଦରମା ମିଳିଥାଏ, ଯେଉଁଥିରେ ବିଭିନ୍ନ ପ୍ରକାର ଭତ୍ତା ମଧ୍ୟ ଅନ୍ତର୍ଭୁକ୍ତ। ସରକାରୀ ଆବାସ ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କୁ ଏସ୍ପିଜି ସୁରକ୍ଷା, ସ୍ୱତନ୍ତ୍ର ବିମାନ, ବୁଲେଟ୍ ପ୍ରୁଫ୍ ଯାନ ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥାଏ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।